କିଏ ହେବ ଲୋକସଭା ବାଚସ୍ପତି? ସହଯୋଗୀଙ୍କ ସହମତି ଆଧାରରେ ବାଚସ୍ପତି ନାମ ପ୍ରସ୍ତାବ ଦେବ କି ବିଜେପି? ବିଜେପିର ଇଚ୍ଛାକୁ ସମର୍ଥନ କରିବେ ତ ଟିଡିପି ଏବଂ ଜେଡିୟୁ? ଦେଶରେ ତୃତୀୟ ଥର ପାଇଁ ଗଠନ ହୋଇଛି ଏନଡିଏ ସରକାର। ଚଳିତ ନିର୍ବାଚନରେ ବିଜେପିର ଆସନ ସଂଖ୍ୟା କମିଥିବା ବେଳେ ଅନ୍ୟ ସହଯୋଗୀଙ୍କୁ ସାମିଲ କରି ଗଠନ ହୋଇଛି ମୋଦି ସରକାର। ଏପରିକି ଦେଶରେ ମନ୍ତ୍ରୀମାନେ ବି ଦାୟିତ୍ୱ ନେଇସାରିଲେଣି। ଏବେ ବାଚସ୍ପତି ନିର୍ବାଚନ ଉପରେ ନଜର। କିଏ ହେବେ ଲୋକସଭାର ବାଚସ୍ପତି? ସହଯୋଗୀଙ୍କୁ ମନାଇ ବାଚସ୍ପତି ପଦ ନିଜ ପାଖରେ ରଖିବନି ତ ବିଜେପି? ଉପବାଚସ୍ପତି ପଦ ବିରୋଧୀଙ୍କୁ ଦେବ ନା ତାକୁ ବି ନିଜ ପାଖରେ ରଖିବ ଗେରୁଆ ଦଳ? ସହଯୋଗୀଙ୍କ ସହମତି ଆଧାରରେ ବାଚସ୍ପତି ନାମ ପ୍ରସ୍ତାବ ଦେବ ବିଜେପି ନା ନିଜ ଇଚ୍ଛାକୁ ସହଯୋଗୀଙ୍କ ଉପରେ ଲଦିଦେବ? ବିଜେପିର ପ୍ରସ୍ତାବକୁ ପ୍ରମୁଖ ସହଯୋଗୀ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏବଂ ନୀତିଶ କୁମାରଙ୍କ ଜେଡିୟୁ ସମର୍ଥନ କରିବେ ତ? ବାଚସ୍ପତି ପଦ ପରେ କିଏ ହେବେ ଉପବାଚସ୍ପତି? ଉପବାଚସ୍ପତି ଚୟନରେ ବିଜେପି ପରମ୍ପରା ଅନୁପାଳନ କରିବ ତ? ପରମ୍ପରା ଅନୁଯାୟୀ ବିରୋଧୀଙ୍କୁ ମିଳିବ ତ ଉପବାଚସ୍ପତି ପଦ ନା ଉପବାଚସ୍ପତି ପଦ ବି ନିଜ ପାଖରେ ରଖିବ ବିଜେପି? ସହଯୋଗୀଙ୍କୁ ଉପବାଚସ୍ପତି ପଦ ଦେଇ ବିରୋଧୀଙ୍କୁ ଭକୁଆ ବନାଇ ଦେବନି ତ ବିଜେପି? ଆସନ୍ତା 24 ତାରିଖ ବା ସୋମବାରଠାରୁ ଆରମ୍ଭ ହେଉଛି ଅଷ୍ଟାଦଶ ଲୋକସଭାର ସ୍ୱତନ୍ତ୍ର ଅଧିବେଶନ। ଜୁଲାଇ 3 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନରେ ପ୍ରଥମ 3 ଦିନରେ ନବନିର୍ବାଚିତ ସାଂସଦମାନେ ଶପଥ ନେବେ। ପ୍ରୋଟେମ୍ ସ୍ପିକର ବା କାମଚଳା ବାଚସ୍ପତି ନବନିର୍ବାଚିତ ସାଂସଦଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। କିଏ ହେବେ ପ୍ରୋଟେମ୍ ବାଚସ୍ପତି? ପରମ୍ପରା ଅନୁଯାୟୀ ବୟସ୍କ ସାଂସଦ ହିଁ ପ୍ରୋଟେମ୍ ସ୍ପିକର ହୋଇଥାନ୍ତି। ଏଭଳି ସ୍ଥିତିରେ କଂଗ୍ରେସ ସାଂସଦ କେ ସୁରେଶଙ୍କ ନାମକୁ ନେଇ ଚର୍ଚ୍ଚା ହେଉଛି। କେ ସୁରେଶ ଲଗାତାର ଅଷ୍ଟମ ଥର ପାଇଁ ସାଂସଦ ନିର୍ବାଚିତ ହୋଇଛନ୍ତି। ସେଭଳି ଭର୍ତ୍ତୃହରି ମହତାବ, ରାଧାମୋହନ, ଫଗନ ସିଂ କୁଲସ୍ତେଙ୍କ ନାମ ମଧ୍ୟ ଚର୍ଚ୍ଚା ହେଉଛି। ବିଜେପି ଚାହୁଁଛି ସହମତି ଆଧାରରେ ବାଚସ୍ପତି ପଦ ନିଜ ପାଖରେ ରଖିବାକୁ। ମୁଖ୍ୟତଃ ଶାସକ ଦଳ ହିଁ ବାଚସ୍ପତି ପଦକୁ ନିଜ ପାଖରେ ରଖିଥାଏ। ବାଚସ୍ପତି ପଦ ପାଇଁ ସହଯୋଗୀଙ୍କୁ ବୁଝାମଣା କରାଇବାର ଦାୟିତ୍ୱ ରାଜନାଥ ସିଂଙ୍କ ଉପରେ ନ୍ୟସ୍ତ କରିଛି ବିଜେପି। ସୋମବାର ରାଜନାଥ ସିଂଙ୍କ ବାସଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜେପି ନଡ୍ଡା ପ୍ରମୁଖ ଆଲୋଚନା କରିଛନ୍ତି। ପୂର୍ବତନ ବାଚସ୍ପତି ଓମ୍ ବିର୍ଲାଙ୍କ ବାସଭବନକୁ ମଧ୍ୟ ଶାହ ଓ ନଡ୍ଡା ଯାଇଥିଲେ। ସେପଟେ 10 ବର୍ଷ ଭିତରେ ଯାହା ଦେଖିବାକୁ ମିଳିନଥିଲା, ଏବେ ତାହା ଦେଖିବାକୁ ମିଳିଛି। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ। ଖଡ଼ଗେଙ୍କୁ ରିଜିଜୁଙ୍କ ସାକ୍ଷାତ ଅନେକ କିଛି ସଂକେତ ଦେଉଛି। ଟିଡିପି ଓ ଜେଡିୟୁର ବିନା ସହଯୋଗରେ ବିଜେପି ସରକାର ଗଢ଼ିବା ସମ୍ଭବ ନୁହେଁ। କିନ୍ତୁ ଏହି ଦୁଇ ଦଳଙ୍କୁ କେନ୍ଦ୍ର କ୍ୟାବିନେଟ୍ରେ ସେଭଳି ଗୁରୁତ୍ୱ ଦେଇନି ବିଜେପି, ବରଂ ନିଜ ପାଖରେ ମଲାଇ ମନ୍ତ୍ରାଳୟକୁ ରଖିଛି। ପୁଣି ବାଚସ୍ପତି ପଦ ଉପରେ ବି ରଖିଛି ନଜର। ମିଳିଥିବା ସୂଚନା ଅନୁଯାୟୀ ଓମ୍ ବିର୍ଲାଙ୍କୁ ବାଚସ୍ପତି ଭାବେ ରିପିଟ୍ କରିବାକୁ ଚାହୁଁଛି ବିଜେପି। କାରଣ 150 ସାଂସଦକୁ ନିଲମ୍ବନ କରିବା କଥା ହେଉ କି ନୂଆ କୃଷି ଆଇନକୁ ମନି ବିଲ୍ ଶ୍ରେଣୀଭୁକ୍ତ କରିବା ହେଉ, ଏସବୁ କେବଳ ଓମ୍ ବିର୍ଲାଙ୍କ ଅମଳରେ ସମ୍ଭବ ହୋଇପାରିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବିର୍ଲାଙ୍କ ଉପରେ ବିଜେପିର ରହିଛି ଯଥେଷ୍ଟ ଭରସା ଏବଂ ବିଶ୍ୱାସ। Report, ରାଇଜିଂ ଓଡ଼ିଶା।